ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ଭଲରେ ଅଛି। ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ସାଙ୍ଗସାଥିମାନଙ୍କୁ ବି ସେୟାର କରନ୍ତୁ। ଆଉ ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖିବା। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଗାଈ ଗୁଡ଼ାକୁ ଛାଡ଼ିବା ପାଇଁ ଆସିଛି ଆମ ତୁଠକୁ। ବର୍ତ୍ତମାନ ଘରକୁ ଯାଏ। ଏଠି ଖାସି ଗୋଟେ ଚରୁଛନ୍ତି। ମୁଁ ଅବିକା ବ୍ରସ୍ କରୁଛି। ଆଉ କ'ଣ କରାଯିବ? ବ୍ରସ୍ କରିବା, ତାପରେ ଖାନା ପିନା କରିବା। ଆଉ ମୁଁ ବ୍ରସ୍ କରି ସାରିଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି, କ'ଣ ଦୁଇଟା ଜଳଖିଆ ଖାଇଦେବା। ତ ଆମର ତ ପଖାଳଟା ହିଁ ବେଷ୍ଟ। ଯେଉଁ ପଖାଳ ଭାତ ମିଳିଲେ ତ ଭଲ କଥା। ଆଉ ପଖାଳ ଖାଇ ଦେଇକିନା ଆଗକୁ କ'ଣ ହେବ ଦେଖିବା, ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ, ରୋଷେଇ ହେଇଛି, ପଖାଳ ଟିକେ ଖାଇଦେବା, ଆଉ କ'ଣ କରିବା। ଇଏ ହେଉଛି ଆମ ବଡ଼ି, ଇଏ ହେଉଛି କ'ଣ, ଇଏ ଶୁଖା ମାଛ, ୟା ପରେ ତରକାରୀ ହେବ। ଏବେ ସବୁ କିଛି ଅଛି। ମୁଁ ଟିକେ ପଖାଳ ଖାଇଦିଏ, ଆଉ କ'ଣ କରାଯିବ। ଏଠି ମସଲା ବି ପଡ଼ି ସାରିଲାଣି ରୋଷେଇ ତରକାରୀ ପାଇଁ, ଦେଖନ୍ତୁ। ହଉ ଠିକ୍ ଅଛି, ମୁଁ ଖାଇଦିଏ। ମୁଁ ପଖାଳ ଖାଇବା ପାଇଁ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୋର ପଖାଳ ଭାତ ଆସିଯାଇଛି। ଇଏ ହେଉଛି ଗରମ ପଖାଳ, ବାସି ପଖାଳ। ଇଏ ହେଉଛି ଆମ ବାସି ପଖାଳ। ଇଏ ଅବିକା ମୁଁ ଖାଇବି। ଆମର ପଖାଳ ଭାତ ହିଁ ବେଷ୍ଟ। ସକାଳୁ ଉଠିଲା ବ୍ରସ୍ ଫ୍ରସ୍ କରିକିନା କାମକୁ ଯିବା ଆଗରୁ ପଖାଳ ଖାଇକିନା ଯାଅ, ଦେହ ପୁରା ଷ୍ଟ୍ରଙ୍ଗ ରହିବ। ଖାଉରି ଛୁଆକୁ ଖାଲି ଖାଉଛି, ଖାଇବା ପାଇଁ ଖାଇବା ପାଇଁ। ଏମିତି ଛେଳିର କାନ କାଇ ପକାଉଛନ୍ତି? ଏ ଦେଖୁନାହାନ୍ତି, ଛେଳିଟାକୁ କେମିତି ଭିଡୁଛନ୍ତି। ତା କାନକୁ ଚାବୁଡ଼ିକିନା ଧରିକିନା ପାଟିରେ ପୂରେଇ ଦେଲେଣି। ଏ ଦେଖ, ମୁଁ ଗାଧୋଇବା ପାଇଁ ବାହାରିଛି। ଅବିକା ଟାଇମ୍ ହେଉଛି 12ଟା ହେଲାଣି। ତ ଅବିକା ମୁଁ ଗାଧେଇକିନା ଆସିବି, ଆସେ ତୁ ତାପରେ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଇଏ ହେଉଛି ମୋ ସାବୁନ, ଦେଖିପାରୁଥିବେ, ଆମ ରିମାଇ ଆଉ ସାବୁନ। ଏଇ ସାବୁନ ମାଖିକି ଦେହ ଲଗେଇବି, ଆଉ କ'ଣ କରାଯିବ। ଭଲ ତ ଲାଗେ, ଆଉ ସ୍ମେଲ୍ ବି ଭଲ ଆସୁଛି। ବର୍ତ୍ତମାନ ଗାଧୋଇବା ପାଇଁ ଯାଉଛି, ଚାଲନ୍ତୁ ଦେଖିବା। ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି। ଆଉ ଦେଖିପାରୁଥିବେ, ମୁଁ ଅବିକା ଗାଧେଇ ସାରିକିନା ମୁଁ ଫେରୁଛି ଘରକୁ। ଚାଲନ୍ତୁ ଦେଖିବା, ଯେଉଁ ରାସ୍ତା ଦେଇ ଆସିଥିଲି ସେଇ ରାସ୍ତା ଦେଇକିନା ପୁଣି ଯାଉଛି। ଆଉ ଚାଲିକିନା ତ ଆସିଛି, ଚାଲିକିନା ହିଁ ଯିବି ବିଲ ରାସ୍ତା ଦେଇକିନା। ଆଉ ଗାଧେଇକିନା ଫେରୁଛି ବର୍ତ୍ତମାନ। ଚାଲନ୍ତୁ ଆମର ଭିଡ଼ିଓକୁ ଆଗକୁ ଆହୁରି ବଢ଼େଇ ଚାଲିବା, ଚାଲନ୍ତୁ। ଦେଖିପାରୁଥିବେ, ଏଇଟା ହେଉଛି ପୋଖରୀ। ଏଇ ପୋଖରୀ ଆମର ଗାଧେଇ କିନା ଯାଉଛି। ଚାଲନ୍ତୁ, ମୁଁ ଘରେ ପହଞ୍ଚିଲେ ପୁଣି ଦେଖିବା, ଘରକୁ ପହଞ୍ଚିଯାଏ। ଦେଖିପାରୁଥିବେ, ଆମ ଲକ୍ଷ୍ମୀ ମଣ୍ଡପ ପାଖକୁ ପହଞ୍ଚି ସାରିଲେଣି। ହେଲେ ଗୋଟେ ଭୁଲି ଯାଇଛି ସେ ଜିନିଷଟା, ଯେଉଁ ସାବୁନ ନେଇକିନା ଯାଇଥିଲି ଗାଧୋଇବା ପାଇଁ, ସାବୁନଟି ମୁଁ ଭୁଲି ଯାଇଛି, ସାବୁନ ନେଇ ଆସିନି। ସେମିତି ମୁଁ ଗାଧେଇକି ଆସିକିନା ଘରକୁ ଫେରି ଆସିଛି। ଇଏ ଦେଖିପାରୁଥିବେ, ଇଏ ଆମ ଗାଁରେ ଏଠି ଆମର ଚାଟ୍ ଏବଂ ଚିକେନ୍ କଟା ହୁଏ। ଯିବା ରାସ୍ତା। ବର୍ତ୍ତମାନ ମୁଁ ଘରକୁ ପହଞ୍ଚି ସାରିଲି। ଦେଖିପାରୁଥିବେ, ଦେଖିବା ପାଇଁ ଘର ଲୋକ କ'ଣ କରୁଛନ୍ତି ଅବିକା। କେତେ ଜଣ ଚାରି ସାଇଡ଼ ଘେରି ରହିଛନ୍ତି।
କି ଆସିଛି, ବହୁତ ବହୁତ ଜୋର ଗରମ ଭିତରେ ଫ୍ୟାନ୍ ଚଲେଇଛୁ। ଦେଖନ୍ତୁ, ଫ୍ୟାନ୍ ଚାଲିଛି, ଦେଖିପାରୁଥିବେ। ଫ୍ୟାନ୍ ତଳେ ବସିଛି ଆଉ ଗାଧେଇକିନା ଆସିଛି, ତଥାପି ଗରମ ଲାଗୁଛି ଆଉ ଫ୍ୟାନ୍ ଲଗେଇକିନା ବସିଛି। ଟିକେ ବସିଛି, ତାପରେ ଖାଇଦେବା ଆଉ।